ଜୟ ମା ସୁନାଦେଈ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ରହେସନ୍ ଗୋଟେ ଆଦିମ ଜନଜାତିର ଲୋକ, ସେମାନକେ କୁହାହେସି ଚକଟିଆ ଭୁଞ୍ଜିଆ। ଆଉ ଏଇ ଚକଟିଆ ଭୁଞ୍ଜିଆମାନଙ୍କର ଇଷ୍ଟ ଦେବୀ ହେଉଛନ୍ ସୁନାଦେଈ। ଆଉ ସୁନାଦେଈଙ୍କର ଲାଗି କୌଣସି ଭବ୍ୟ ମନ୍ଦିରର ବ୍ୟବସ୍ଥା ନେଇ ନା, ଦେବୀ ଗୋଟେ ଛୋଟିଆ କୁଡ଼ିଆ ଘରେ ତାଙ୍କେ ପୂଜା କରାଯାଏସି। ଆଉ ପାଖାପାଖି 50 ବର୍ଷ ପରେ ଗୋଟେ ନୂଆ ମନ୍ଦିର ବନୁଛେ। ନୂଆ ମନ୍ଦିର କେନ୍ତା ବନୁଛେ, କ୍ୟାଁ ଯେ ଦେବୀ ଅଲଗା ମନ୍ଦିର ତି ନେଇ ରହନ୍, ଆଉ ଇ ନୂଆ ମନ୍ଦିର କେନ୍ତା ରହିବେ, ତାର୍ ଲାଗି ଆମର ସଙ୍ଗେ ଅଛନ୍ ମନ୍ଦିରର ପୂଜକ, ତାଙ୍କେ ପଚରାମା।
ଆଜ୍ଞା, ମୋ ନାଁ ହେଉଛି ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମ ଘର। କିନ୍ତୁ ଏ ମା ସୁନାଦେଈ ଆମର ପୂର୍ବାପୁରୁଷର ଯେନ୍ ମନ୍ଦିରଟା ହେତ୍କି ବେଲେ ଆମର ଛୋଟିଆ ଲାଲ ବଙ୍ଗଲା ମନ୍ଦିର କୁଟିଆରେ ଆମେ ଗୁଡ଼ିରେ ପୂଜା କରୁଥିଲେ ଆମର ଦାଦି ଆମର ବାପା ସରିଯିବାରୁ। ତ ଫେର୍ ଆମେ ଫେର୍ ବିଚାର ବହୁତ ଦିନ ପୁରୁଣା ସେ ମନ୍ଦିର ହେଲା। ତାପରେ ଆମେ ସମସ୍ତେ ଆମେ 10 ଭାଇ ପରିବାର ଦିନେ ଆମେ ବିଚାର ରଖିଲୁ। ତାପରେ ସରକାରକେ ବି ଜଣାଇଲୁ, କିନ୍ତୁ ଜଣାଲା ପରେ ମନ୍ଦିର ବି ଦେଲେ। କିନ୍ତୁ ମା କହିଲେ ମୁଇଁ ମୋତେ ସେ ମନ୍ଦିର ଦରକାର ନାହିଁ, ଯଦି ନାଇଁ ବନାଇଲେ ପଛେ କୁଟିଆଟା ବି ମୋତେ ଆମର ଇ ତେତେଲ ଗଛ ସେମଲ ଗଛ ତଲେ ପଛେ ମୋତେ ପୂଜା କର ବୋଲି। ତାପରେ ଆମେ ବିଚାରକେ ନେଲୁ ଆମେ ଏଟାକେ। ତାପରେ ଆମେ ଯେନ୍ ଯାହା ବି କରୁ ଆମେ ବିଚାର ରଖି ଆମେ ଏଇଟା ଫେର୍ ନାଇଁ ଆମେ ଟିକେ ବି ଯାହା ବି ଗୋଟେ ପରିବର୍ତ୍ତନ ଗୋଟେ ଯଦି ଶୁଖା ଗଛକେ ନେଇକରି ଆମେ ବନାଇଲେ କିଛି ବି ଆମର ଦିନ କଟିଗଲେ ବି ଆମର ପୁଅ ନାତି ତକ୍ ବି ଯିବା ବୋଲିକିରି ଆମେ ବିଚାର ରଖିଲୁ। ଆର୍ ଆମେ ଏଇଟା ଲାଲ ବଙ୍ଗଲା କୁଟିଆରେ ଖାଲି ଇ ବର୍ଷ ବିଚାର ରଖିଲୁ, ଖାଲି ତଲେ ହେବ ମାଟି କାମ, ତାପରେ ସେ ଗଛର ତାକେ ଦିବାଲ ଦେଇକରି ଆମେ ଗୋଟେ ବିଚାରକେ ରଖିକରି ବନା ହେଉଛେ।
କାଠ ସବୁ କାଠରେ ବନିছে?
ସବୁ କାଠରେ ବନୁଛେ। କିଛି ଏଇଟା କିଛି ନହେଲେ 60 ବର୍ଷରୁ ଏଇଟା ଗୋଟେ ପରିବର୍ତ୍ତନ ମାଆଙ୍କର ଲାଗି ବନା ହେଉଛେ।
ଆଚ୍ଛା, ଯେତେବେଳେ ଦେବୀଙ୍କର ମନ୍ଦିର ବନାଯାଉଛି, ଏଇଟା କେବେ ଆରମ୍ଭ ହେଲା ଆର୍ କେବେ ସରବା?
ଏଇଟା ତ ଅନେକ ବନା ହେଲାନା, 2 ବର୍ଷ ହେଲାନ ଆଜ୍ଞା ଚାଲିଛି ଏଥିରେ ଗଛ ଖୁଟର ଲାଗି। ଏଇ ବର୍ଷଟା ଓହ୍ଲେଇକରି ଓହ୍ଲେଇ ଦେଇକରି ଫେର୍ ଏଇଟା ମାଟିଟା ଚାଲିଛେ। ଆମେ ଏଇ ଛତର ସୁନାଦେଈ ଦିଆ ଜଲବାର ତକ ସରିଯିବା ବୋଲିକି କହୁଥିଲୁ, ତଥାପି ଫେର୍ ବି ନିକେ ଖରଖୁରା ଛିଆବାର୍ ଲାଗି ବ୍ୟବସ୍ଥା ଅଛି। ଆର୍ ଏଇ ଭିତରେ ନିକେ ପୂଜା କରାହେବା, ଆର୍ ଏଇ ଭିତରେ ଏନ୍ତା ଚାଲବା।
ଆଚ୍ଛା, ମନ୍ଦିର ଯେନ୍ ବନଲା, ମନ୍ଦିରରେ ଉପରେ କାଣା ଦେବେ?
ଉପରେ ସେ ଦାବ ଖର ବୋଲିକରି ଗୋଟେ ଖର ଅଛେ, କୌଣସି ଖର ନି ଲାଗେ, ଖାଲି ଦାବର ଖର, ଯେନ୍ଟାକି ଦାବ ଘାସ, ସେ ଘାସ କଟା ହେବା। ଏବେ କାଲିଠୁ ଆମେ ବାହାରମୁ ଘାସ କାଟବା ଲାଗି। ଆମର ଯେତେ 10 ଭାଇ ଚଉଟିଆ ଭୁଞ୍ଜିଆର ଅଛନ୍ ସମସ୍ତେ ବାହାରମୁ ଆଉ ଖର କାଟିକରି ଆନମୁ। ଆଉ ପ୍ରଥମ ପୂଜା ଯେନ୍ଟାକି ଆମର ଅମାବାସ୍ୟରେ ହେସି, ଦଶହରା ମାସର ଅମାବାସ୍ୟରେ, ସେଟାକେ ଆମେ ଦୀପ ପୂଜା ବୋଲସୁଁ, ଦିଆ ବଲା ହଉଛେ ବୋଲସୁଁ। ସେ ଦୀପ ପୂଜାରେ ଏକା ଆମେ ଖର ଛିଁ କରି ରେଡ଼ି କର୍ମୁ।
ଆଚ୍ଛା, ଯାହା କହୁଥିଲେ ମନ୍ଦିରଟା ପାଖାପାଖି 50-60 ବର୍ଷ ପରେ ହେଉଛି, କିନ୍ତୁ ଯେନ୍ ମନ୍ଦିର ବନିଛେ ଏଇଟା ଟୋଟାଲି ସ୍ୱର୍ଗୀ ଗଛରେ ବନା ହେଇଛେ, ସୁନ୍ଦର ସୁନ୍ଦର ଚିତ୍ର ମାନେ ବନା ହେଇଛେ। ଆଉ ଏଥିରେ ପାଖାପାଖି ମାନେ ଯେଉଁମାନେ କାମ କରୁଛନ୍, ସେ ଯେନ୍ ଅଛନ୍ କାରିଗର ମାନେ ଆସନ୍, ସେମାନକେ ପଚରାମା ଯେ ଏଇଟା କେତେ ଜଣ ମିସ୍ତ୍ରୀ କାମ କରୁଛନ୍ ଆଉ କାଣା କାଣା ସବୁ କରୁଛନ୍?
ଆଜ୍ଞା, ସବୁ ଆମର ଡିଏଫଓ ସାର୍ ପରମିସନ୍ ଦେଲା କି ଆମର ଛତ୍ରିଆ ବାବା ଯେନ୍ ଅଛନ୍ ମୁଖ୍ୟ ଇନର୍ ପୂଜକ, ସେମାନେ ପୂଜା ପାଠ କଲେ, ସେନୁ କାମ ଆରମ୍ଭ ହେଇଛେ। 36 ଦିନ ହେଲା ଆଜ୍ଞା କାମ ଚାଲିଛେ। ଆମେ ଅଛୁଁ 9 ଜଣ ଖଣ୍ଡେ। ଟୋଟାଲି କାମ ଆମର ସରିହେବା ଆର୍ 4-5 ଦିନ ଲାଗିଯିବା କାମ ସରବାର୍ ଲାଗି।
ଏଥିରେ କାଣା କାଣା ସବୁ ମାନେ ଖାସିୟତ କାଣା ଏଥିରେ?
ଆଜ୍ଞା, ଚାଲିଛେ ଯେନ୍ଟା ଆପଣମାନେ ଦେଖୁଛନ୍ ବନିଛେ, ଆପଣମାନେ ତ ଦେଖୁଛନ୍ ନା। ଖାସିୟତ ବେଲେ ବହୁତ ସୁନ୍ଦର କରି ଡିଜାଇନ୍ କରାହେଇଛେ। 20ଟା ପିଲରରେ ତିଆରି ହେଲା ଏଇଟା, ଆଉ 15 ଫୁଟ 20 ଫୁଟ ତକ୍ ହାଇଟ୍ ହେଇଯିବା।
ଏଇଟା ଉଚ୍ଚା କେତେ ହେବା ଏଟା?
20 ଫୁଟ ହେଇଯିବା ଆଜ୍ଞା।
ଆଚ୍ଛା, ଯେତେବେଳେ କାମ କରୁଛ ତମର କେନ୍ତା ନୀତି ନିୟମ କେନ୍ତା ପାଳନ କରୁଛ?
ଆମେ ମାଛ ମାଂସ ନେଇ ଖାଇକରି କାମ କରୁଛୁ ସାର୍।
କେତେ ଦିନ ତ କମ୍ପ୍ଲିଟ୍ ହେଇଯିବା?
ଏଇଟା 2-4 ଦିନ ଲାଗିଯିବା ଆଜ୍ଞା।
ଯାହା କହୁଥିଲେ ଆଉ 2-4 ଦିନ ପରେ ଏ ସୁନାଦେଈ ଯାତ୍ରା ଯେନ୍ ହେସି ତାର ଆଗରୁ ହିଁ ଏ କାମଟା ସମ୍ପୂର୍ଣ୍ଣ ହେଇଯିବା, ତାପରେ ନୂଆ ମନ୍ଦିରରେ ଦେବୀଙ୍କେ ପୂଜା କରାଯିବା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ସୁନାଦେଈ ମନ୍ଦିରନୁ ମାୟାଧର ସରାଫ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।